ସାବରଙ୍ଗ ଥାନାର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଧରାପଡ଼ିଲା ଏଟିଏମ୍ ଲୁଟେରା। ଠାବ ହେଲା 34,000 ଟଙ୍କା ଏବଂ ସୁନା ଚେନ୍, କାନ ଫୁଲ ଇତ୍ୟାଦି, ଗୋଟିଏ କାର୍ ଏବଂ ଗୋଟିଏ ବାଇକ୍ ଜବତ କଲା ସାବରଙ୍ଗ ପୋଲିସ। ଭଦ୍ରକରେ ଦିନକୁ ଦିନ ଚୋରି ରାହାଜାନୀ ବଢ଼ିବାରେ ଲାଗିଛି। ଜଣଙ୍କ ଏଫଆଇଆର୍ ଅନୁସାରେ ସାବରଙ୍ଗ ପୋଲିସ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ମୋର ATM କାର୍ଡ଼ଟା ଗୋଟେ ଲୋକ ମାନେ ସେ ATM ପାଖରେ ଏକ୍ସଚେଞ୍ଜ କରିନେଲା। ମୋତେ ସୁବିଧା ଦେଖିକି ଏକ୍ସଚେଞ୍ଜ କରିନେଲା। ମୋ ପାଖରୁ କରିନେଲା ପରେ ମୁଁ ଆଉ ଜାଣିପାରିଲିନି। ମୁଁ ମୋର ଭାବିଲି ମୋ କାର୍ଡ଼ଟା, ମୁଁ କାର୍ଡ଼ଟା ରଖିଦେଇକିରି ଘର ବାଡ଼ି ଗୁଡ଼ାକ କାମ କରେ।
ଆପଣଙ୍କୁ ସେ ATM card ମାଗିଲା ନା ଆପଣ?
ମାଗିଲେ, କହିଲେ ପୁରା ମେସିନ୍ଟା ଗଁ ଗଁ ହେଉଛି, ତୁମେ ପଇସା ଡ୍ର କରିଗଲା ପରେ ବନ୍ଦ କରାହେଇନି, ମୋତେ ଦିଅ, ମୁଁ ଲକ୍ କହିକି ATM କାର୍ଡ଼ଟା ନେଇଯାଇକି ପୁରେଇ ଦେଇକି ତାକୁ କ'ଣ ଖାଲି ଟିପି ଦେଲା। ସେ ଯେତେବେଳେ ଦେଇଛି, ଫେରେଇଛି ମୋତେ, ମୋ କାର୍ଡ଼ ନୁହଁ, କିନ୍ତୁ ମୁଁ ଭାବିଲି ସେଇଟା ନେଲା, ସେଇଟା ଦେଲା ବୋଲି ମୁଁ ମୋର ରଖିଦେଲି।
ଗତ 14/2/2024 ତାରିଖ ଦିନ କମ୍ପ୍ଲେନାଣ୍ଟ ପ୍ରତାପ ଚନ୍ଦ୍ର ମହାନ୍ତି, ଯାହାଙ୍କର ବୟସ 68 ଆଉ ଘର ହେଲା ଭବାନୀବିନ୍ଦା ଇଚ୍ଛାପୁର, ସେ ଆସିକି ଆମ ଥାନାରେ ଗୋଟେ ଏତଲା ଦେଇଥିଲେ କି ସେ ଯେତେବେଳେ ଆମର ବାରିକ ଛକ ପାଖରେ ଯେଉଁ SBI ATM ଅଛି, ସେଠରୁ ପଇସା କାଢ଼ୁଥିଲେ, ଜଣେ ଦୁର୍ବୃତ୍ତ ତାଙ୍କୁ ଆସିକି କହିଲା କି ATM ମେସିନ୍ଟାରେ ଟ୍ରାଞ୍ଜାକ୍ସନ୍ ସରିନାହିଁ। ତାଙ୍କ ATMଟା ନେଇକି ସେ ସ୍ୱାପ୍ କରିଦେଇଥିଲା। ଆଉ ସେ ATMଟା ସ୍ୱାପ୍ କଲା ପରେ ତାଙ୍କଠାରୁ 4,39,043 ରୁପିଜ୍ର ଯାହା ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯାହା ଯାହା ପଇସା ଥିଲା, ସବୁତିକ ସେ ଆତ୍ମସାତ କରିଦେଇଥିଲା। ସେ ବାବଦରେ ଇମିଡ଼ିଏଟଲି ଯେତେବେଳେ ସେ ରିପୋର୍ଟ କରିଥିଲେ ଆମ ଥାନାରେ, ସେ ବାବଦରେ Sabarang PS case number 38/24 dated 14/2/2024 under section 379, 419, 420, 66C ଆଉ 66D IT ଆକ୍ଟରେ ଆମର କେସ୍ ରେଜିଷ୍ଟର ହେଇଥିଲା। ଆଉ ତଦନ୍ତ ଭାର ନିଜେ IIC ନେଇଥିଲେ। ଏଇ କେସ୍ ରେଜିଷ୍ଟର ହେଲା ପରେ ଆମର ଗୋଟେ ସ୍ପେଶାଲ ଟିମ୍ ଗଠନ ହେଇଥିଲା। ତ ଇମିଡ଼ିଏଟଲି ଆମେ ଯାଇକି ଯେଉଁ ବ୍ୟାଙ୍କ ଆକାଉଣ୍ଟ ଥିଲା, ସେ ବ୍ୟାଙ୍କ ଆକାଉଣ୍ଟରୁ ଷ୍ଟେଟମେଣ୍ଟ କାଢ଼ିକି ଆମେ ସବୁ ଟ୍ରାଞ୍ଜାକ୍ସନ୍ସ ତିକ ନେଇଥିଲୁ। ଟ୍ରାଞ୍ଜାକ୍ସନ୍ସ ଡିଟେଲ୍ ଯାହା ରିଭିଲ୍ କଲା କି ଗୋଟେ ଲୋକ କିଛିଟା ଜୁଏଲାରୀ ଦୋକାନ ଯେଉଁଟାକି ଭଦ୍ରକରେ ଅଛି, ଆଉ କିଛିଟା ଯାଜପୁରରେ, ଆଉ କିଛିଟା ଭୁବନେଶ୍ୱରରେ, ତ ଏ ତିନିଟା ଜାଗାରୁ ସେ ବିଭିନ୍ନ ଟାଇମ୍ରେ ଜୁଏଲାରୀ କିଣିଛି। ସେଠି POSରେ ସେ ATMଟାକୁ ୟୁଜ୍ କରୁଛି। ତାପରେ ଇମିଡ଼ିଏଟଲି ଆମର ଯେଉଁ ସ୍ପେଶାଲ ଟିମ୍ଟା ହେଇଥିଲା, ଯେଉଁଥିରେ କି ଆମ IIC ଆଉ ସବ୍ ଇନ୍ସପେକ୍ଟର ଆଉ ଆମର ASI ଥିଲେ ଥାନାରେ, ତ ସେମାନେ ମିଶିକି ଯାଇକି ବିଭିନ୍ନ ଏରିଆରୁ ଫୁଟେଜ୍ କଲେକ୍ଟ କରିଥିଲେ, ଯେମିତି ଆମର ତାନିଶ ଜୁଏଲର ଭଦ୍ରକ, ତାପରେ ପାତ୍ର ଜୁଏଲର୍ସ ଯାଜପୁର, ଏମିତି ଆଉ ଖିମଜି ଜୁଏଲର୍ସ ଭୁବନେଶ୍ୱର। ତ ଏଥିରୁ ସବୁ ଫୁଟେଜ୍ କଲେକ୍ଟ କଲା ପରେ ଆମେ ଗୋଟେ ଯିଏ କ୍ରିମିନାଲ ଥିଲା ତାକୁ ଆମେ ତାର ଗୋଟେ ଫଟୋଗ୍ରାଫିକ୍ ଏଭିଡେନ୍ସ ପାଇଥିଲୁ। ତା ବାଦେ ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଆମେ ଜାଣିବାକୁ ପାରିଲୁ ସେ ଲୋକଟାର ନାଁ ହେଲା ଚିତ୍ତରଞ୍ଜନ ପାଣିଗ୍ରାହୀ, ବାପା ଗୌରହରି ପାଣିଗ୍ରାହୀ, ଗାଁ ହେଲା ଦୋଳସାହି, ନୂଆ ଶାସନ, ଥାନା ତିହିଡ଼ି। ତା ବାଦେ ଆମେ ତାର ଟେକ୍ନିକାଲ ଆନାଲିସିସ୍ ଥ୍ରୁରେ ଆଜି ତାକୁ ଆପ୍ରିହେଣ୍ଡ କରୁଛୁ ଆଉ ଆଜି ତାକୁ କୋର୍ଟ ଚାଲାଣ କରୁଛୁ। ଡ୍ୟୁରିଂ କୋର୍ସ ଅଫ୍ ଆପ୍ରିହେନ୍ସନ୍ ଆମେ ତାଠାରୁ ଗୋଟେ ସୁନା ଚେନ୍, ଗୋଟେ ଦୁଇଟା କାନଫୁଲ, ତା ବାଦେ ଗୋଟେ କାର୍ ଯେଉଁଟାକି ସେ ଯେଉଁ ଷ୍ଟୋଲେନ୍ ମନିରେ କିଣିଥିଲା ସେଇଟା, ଆଉ ତା ବାଦେ ତାଠାରୁ ମୋବାଇଲ ଫୋନ୍ ଆଉ cash of ₹33,000 seize କରୁଛୁ ଆଉ ଆଜି ତାକୁ ଆମେ କୋର୍ଟ ଫରୱାର୍ଡ଼ କରୁଛୁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।